ସମୟ ସହିତ ନିଜ କଷ୍ଟକୁ ଭୁଲି ହେଇଥାଏ, କିନ୍ତୁ ଜାଣିଶୁଣିକି କଷ୍ଟ ଦେଇଥିବା ଲୋକଙ୍କୁ କେବେ ଭୁଲି ହୁଏନି।
ଆଜି ପର୍ଯ୍ୟନ୍ତ କେତେଥର ଲୁହ ଝରେଇଛି ସେଇଟା ଜାଣିବା ଜରୁରୀ ପଡ଼ିନି, କିନ୍ତୁ ଲୁହ ଝରେଇବା ସମୟରେ କେତେ ଜଣ ମୋତେ ସମ୍ଭାଳିଛନ୍ତି ସେଇଟା ନିହାତି ମୋର ଜାଣିବା ଜରୁରୀ। ଆଜି ପର୍ଯ୍ୟନ୍ତ ବୟସ ଅନୁସାରେ ମୁଁ ସବୁ ଶିଖିଗଲି। ଭଲ ବୋହୂଟେ ହେଲି, ଭଲ ସ୍ତ୍ରୀଟେ ହେଲି, ଭଲ ମାଆଟେ ମଧ୍ୟ ହେଲି, କିନ୍ତୁ ହୁସିଆର ରହିବା ଶିଖିପାରିଲିନି। ଯିଏ ଯେତେବେଳେ ଯାହା କହିଲେ କରିଦେଲି। ଆଜି ବୁଝିଲି ମୁଁ କେତେ ବଡ଼ ବୋକି ଥିଲି। ପଡ଼ୋଶୀ ଘର ସାମ୍ନାବାଲା ଜଣଙ୍କର ବୋହୂ, ସେ କିଛି ଦିନ କାନ୍ଦେ ଆଉ କିଛି ଦିନ ଚୁପ୍ ରହିଯାଏ। ସେ ଯେଉଁ ସମୟରେ କାନ୍ଦୁଥାଏ, ଆମ ଘରର କୁକୁର ସେଇ ସମୟରେ କାନ୍ଦିଦିଏ, ଆଉ କିଛି ସମୟ ପରେ ବନ୍ଦ ହେଇଯାଏ। ସେ ଏଇ କଥାକୁ ଲକ୍ଷ୍ୟ କରିକି ଦିନେ ସେ ଆମ ଘରକୁ ଆସିଲେ, କହିଲେ କି ତୁମ କୁକୁର କ'ଣ ପାଇଁ ଅଳ୍ପ ସମୟ କାନ୍ଦୁଛି, ତାପରେ ଚୁପ୍ ହେଇଯାଉଛି? ମୁଁ ସେଇଠୁ କହିଲି କି ଆମ ସେ ଯେଉଁଠି ଶୋଉଛି କବାଟ ପାଖରେ କି ଗୋଟେ ଛୋଟ ପିରିଖ ଅଛି, ସେ ପିରିଖଟା ତା ଦେହରେ ବାଜିଗଲା ବେଳକୁ ସେ କାନ୍ଦୁଛି, ତାପରେ କିଛି ସମୟ ପରେ ସେ ଚୁପ୍ ହେଇଯାଉଛି। ସେଇଠୁ ସେ ସ୍ତ୍ରୀ ଲୋକ ଜଣକ କହିଲେ କି ଅଜୀବ କୁକୁର କହିଲ କି, ଯଦି ତାକୁ କଷ୍ଟ ହେଉଛି ସେ ଟିକେ ଘୁଞ୍ଚିକି କି ଆଗକୁ ଯାଇକି ଟିକେ ଶୋଇଲେ ହେବନି, ସେଇଠି ରହୁଛି। ତ ମୁଁ ସେତେବେଳେ କହିଲି, ତମେ ବି ତ ସେଇ କାମ କରିପାରିବ ନା, ଯେତେବେଳେ ତୁମକୁ ଦୁଃଖ ହେଉଛି, କଷ୍ଟ ହେଉଛି, ତୁମେ କାନ୍ଦୁଛ, ଟିକେ ଲାଇଫ୍କୁ ଆଗକୁ ନେଇକି ତ ରହିଲେ ତୁମର ବି କଷ୍ଟ ହେବନି ଆଉ ତୁମେ ବି କାନ୍ଦିବନି କି ତୁମ କାନ୍ଦିବା କେହି ବି ଶୁଣିପାରିବେନି। କୁକୁର ପାଖରୁ ଆଶା ରଖୁଛ, ନିଜେ କରିକି ଦେଖ ନା। ନିଜର ଲୋକ ଭାବି ମୋର ସବୁଯାକ ଦୁଃଖ ମୁଁ ଯାହା ପାଖରେ କହୁଥିଲି, ବର୍ତ୍ତମାନ ଦୁଃଖ ଦେବାରେ ସେମାନେ ପ୍ରଥମ ଲିଷ୍ଟରେ ଠିଆ ହେଇଛନ୍ତି। ସମସ୍ତଙ୍କୁ ନିଜର ମନ କଥା କେବେ କୁହନ୍ତୁନି, କାରଣ ଯେଉଁମାନେ ଆପଣମାନଙ୍କୁ ପସନ୍ଦ କରୁଥିବେ, ବିଶ୍ୱାସ କରୁଥିବେ, ତାଙ୍କୁ କୌଣସି କଥା କହିବା ପାଇଁ ପଡ଼େନି, ସେ ଆପେ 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 ବୁଝିଯାଆନ୍ତି ଆଉ ଆପଣମାନଙ୍କୁ ବି ସାହାଯ୍ୟ କରନ୍ତି। ଆଉ ଯେଉଁମାନେ ଆପଣମାନଙ୍କୁ ଜମାରୁ ପସନ୍ଦ କରନ୍ତିନି ଆଉ ଅବିଶ୍ୱାସ କରନ୍ତି, ତାଙ୍କୁ ଯେତେ କହିଲେ ବି ସେ ଅବିଶ୍ୱାସ ହିଁ କରିବେ ଆଉ ନା ପସନ୍ଦ ଲିଷ୍ଟରେ ହିଁ ଆପଣମାନଙ୍କୁ ରଖିବେ। ତେଣୁ ଆପଣମାନେ କାହାକୁ ବି ନିଜର ମନ କଥା କୁହନ୍ତୁନି। 100% ସତ କଥା, ଆରେଞ୍ଜ ମ୍ୟାରେଜରେ ବହୁତ ପାୱାର ଥାଏ। ବାପା ଯେଉଁ ସ୍ୱାମୀ ଜଣକ ବାଛିକି ଦେଇଥାନ୍ତି, ସିଏ ତ ପୁରା ମାନେ ଈଶ୍ୱରଙ୍କ ଦାନ, ହଁ କି ନା? ପଦ କଥା ଆଜିର ଉଦ୍ଧତ ଝିଅ ସମାଜଙ୍କ ପାଇଁ। କିଛି ଝିଅ ଅଛନ୍ତି ବହୁତ ଉଦ୍ଧତ ହେଇଥାନ୍ତି, ତାଙ୍କର ସଂସ୍କାର ବୋଲି କୌଣସି ପଦଟିଏ ବି ତାଙ୍କ ଲାଇଫ୍ରେ ଥିବନି, ସଂସ୍କାର ଭଳିଆ ୱାର୍ଡ଼ ଗୋଟେ ଥିବନି ତାଙ୍କ ଲାଇଫ୍ରେ କି। ବାପ ଘରେ କିଛି ଥାଉ କି ନଥାଉ, କିନ୍ତୁ ତାଙ୍କ ପାଖରେ ମୁହଁ ଫୁଟାଣି ବହୁତ ଥାଏ। ବାପା ଗୋଟେ ପିଲାକୁ ପସନ୍ଦ କରିକି ବାହା ଦେଲା ପରେ, ସେମାନେ ବାହା ହେଇସାରିଲା ପରେ ଯାଇକି ସ୍ୱାମୀ କୁହନ୍ତି, ମୋର ଯେଉଁ ଭଳିଆ ଟ୍ୟାଲେଣ୍ଟ ଥିଲା ମୁଁ ତୁମକୁ ବାହାଘର ହେଇଥାନ୍ତାନି ତୁମ ସହିତ, ବାପା ସିନା କରିଦେଲେ, ମୋର ଏଟା ଦରକାର, ମୋର ସେଟା ଦରକାର। କିନ୍ତୁ ନିଜର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟରେ ତାଙ୍କର କୌଣସି 5 ପଇସାରେ ବି ଔକାତ ଥିବନି। ଯଦି ଟ୍ୟାଲେଣ୍ଟ ଅଛି, ନିଜର କୌଣସି ଗୋଟେ ଟ୍ୟାଲେଣ୍ଟ ବଳରେ କି ସ୍ୱାମୀଙ୍କର ଗୋଟେ ମାସରେ ରିଚାର୍ଜ କରିପାରିବେ, ଫୋନ୍ ରିଚାର୍ଜ, ଏତିକି କରିକି ଦେଖନ୍ତୁ। କୌଣସି ଅର୍ଥ କିଛି କୌଣସି ଗୋଟେ ଧାରାରେ କି ସ୍ୱାମୀଙ୍କୁ ହେଲ୍ପ କରିପାରିବେ? ତ ଯଦି କୌଣସି ପ୍ରକାର ସ୍ୱାମୀଙ୍କୁ ହେଲ୍ପ କରିପାରିବେନି, ତ ବାର ବାର ପ୍ରତିଦିନ ସ୍ୱାମୀଙ୍କୁ କ'ଣ ପାଇଁ ଅପମାନିତ କରୁଛନ୍ତି? ଟ୍ୟାଲେଣ୍ଟ ଅଛି ତ ମାସକୁ 500 ଟଙ୍କା ଇନକମ୍ କରିକି ଦେଖ। ସ୍ୱାମୀ ତ 50,000 25,000 ଇନକମ୍ କରୁଛନ୍ତି, ତଥାପି ଆପଣମାନଙ୍କୁ ଅଣ୍ଟୁନି। 500 ଟଙ୍କା ଇନକମ୍ କରିକି ସ୍ୱାମୀଙ୍କ ହାତକୁ ବଢ଼ାନ୍ତୁ ନା ପ୍ରତି ମାସ, ଜଣାପଡ଼ିବ ଯେ ଆପଣମାନଙ୍କର କ'ଣ ଟ୍ୟାଲେଣ୍ଟ ଅଛି। ଉଦ୍ଧତମାନଙ୍କ ମୁହଁ ବନ୍ଦ କରିବା ପାଇଁ ଏତକ କାଫି ହେବ। କଥା ଆଜିର ଭଦ୍ର ବ୍ୟକ୍ତିଙ୍କ ପାଇଁ। କିଛି ଲୋକ ଅଛନ୍ତି, ବାହାଘର ସିଜନ୍ ଚାଲିଛି, କିଛି ଲୋକ ଅଛନ୍ତି ଝିଅ ଦେଖିବା ପାଇଁ ଯିବେ। ଝିଅ ଦେଖିବା ପାଇଁ ଯିବେ ମାନେ ଝିଅକୁ କିଛି ବାଟ ଚଲେଇକି ତା ପାଦ ଦେଖିବେ, ତା ଚାଲି ଦେଖିବେ, କ'ଣ ଗୋଟେ କୋଶ୍ଚେନ୍ ପଚାରିକି ତା ଭଏସ୍ଟା ଦେଖିବେ, କଥା କହି ଶିଖିଛି କି ନାହିଁ। ତାପରେ ବହୁତ ପ୍ରକାର ଅନାବନା କୋଶ୍ଚେନ୍ କରିକି ତାକୁ ଅପମାନିତ ମଧ୍ୟ କରିଥାନ୍ତି। ମୁଁ ସେଇ ଭଦ୍ର ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ବି ଆପଣମାନେ ଗୋଟେ ପର ଝିଅକୁ ଦେଖିବା ପାଇଁ ଯାଉଛନ୍ତି ନା, ସେତେବେଳେ ଥରୁଟିଏ ଥରୁଟିଏ ନିଜ ପୁଅକୁ ବି ଚଲେଇକି ଘରେ ଦେଖନ୍ତୁ, ଯେ ପ୍ରଶ୍ନ ସେ ଝିଅକୁ ପଚାରିବା ପାଇଁ ଚାହୁଁଛନ୍ତି, ସେତିକିରୁ ଗୋଟିଏ ପ୍ରଶ୍ନ, ପ୍ରଶ୍ନ ବାଣରେ ତାକୁ ଯେଉଁ ଘାଇଲା କରନ୍ତି, ଗୋଟିଏ ପ୍ରଶ୍ନ ଆପଣଙ୍କ ପୁଅକୁ ବି ପଚାରିକି ଦେଖନ୍ତୁ। ଯଦି ଆପଣଙ୍କ ପୁଅ ସେଥିରୁ ଉତ୍ତୀର୍ଣ୍ଣ ହେଇଯାଉଛି, ତ ଆଶା କରୁଛି ଆପଣମାନେ ସେ ଝିଅକୁ ବି ପସନ୍ଦ କରିକି ଆସିବେ ଆଜିର ଭଦ୍ର ବ୍ୟକ୍ତିମାନେ।
ଯୌତୁକ କ'ଣ ସେଇ ଝିଅର ବାପା କହିପାରିବେ, ଯେଉଁ ଝିଅର ବାପା ନିଜର ଝିଅ ବାହାଘର କରିବା ପାଇଁ ତା'ର ଘରଟିଏ ହରାଇ ସାରିଛି, ଆଉ ସବୁଦିନ ପାଇଁ ତା ଶାଶୁଘରକୁ ଝିଅଟିଏ ପଠାଇ ସାରିଲା ପରେ ଝିଅଠୁ ତା ପାଖରୁ ଦୂରେଇ ଯାଇଛି କିଛି ଦିନ ପାଇଁ। କିଛି ଦିନ ପରେ ଅଧିକ ଆଶାରେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ିକି ଚାଲିଗଲା ପରେ ଯୌତୁକ କ'ଣ ସେଇ ଝିଅର ବାପା ହିଁ କହିପାରିବ? ସେ ଡିହ ହରେଇ, ଝିଅ ହରେଇ
ବେଳଠୁ ଦୁନିଆ ଆମକୁ ଏଇଆ ଶିଖେଇ ଆସୁଛି ଯେ ସମ୍ପର୍କ ସମସ୍ତଙ୍କ ସହିତ ରଖିବା, ଆଶା କାହା ପାଖରେ, କାହା ଉପରେ ବି ଆଶା ରଖିବା ନାହିଁ। ଦୁଇ ପଦ କଥା ଏଇ କଳିଯୁଗର ମଣିଷମାନଙ୍କ ପାଇଁ। କଳିଯୁଗର ମଣିଷ କେତେ ଜଣ ଅଛନ୍ତି କି ପାପ ବୋଲି ଶବ୍ଦ ତାଙ୍କ ପାଖରେ ଥାଏ କି ପାପ ଧୋଇବା ପାଇଁ ଆମେ ଗଙ୍ଗାକୁ ଯାଆନ୍ତି, ଗଙ୍ଗାରେ ଯାଇ ବୁଡ଼ ମାରିକି ପାପ ଧୋଇ ଦିଅନ୍ତି, ପୁଣି ସେଇ ପାପ ଧୁଆ ପାଣିକୁ ଘରକୁ ଆଣିକି ଛିଞ୍ଚି ଦିଅନ୍ତି ଆଉ ପୂଜାରେ ଲଗାନ୍ତି କି କୁହନ୍ତି ଘର ପବିତ୍ର ହେଇଗଲା। ଆରେ କଳିଯୁଗର ମଣିଷ, ଯଦି ପାପ ଧୁଆ ଧୋଇଲ ଯେଉଁଠି, ପାପ ଧୁଆ ପାଣିକୁ ଆଣିକି ଛିଞ୍ଚି ଦେଇ କହିଲ କ'ଣ ନା ଆମେ ପବିତ୍ର ହେଇଗଲୁ, ସେଇଟା କେଉଁ ପ୍ରକାର କଥା? ପାପ ତ ତୁମ ମନ ଆତ୍ମା ହିଁ କରିଛି। ସାମ୍ନାବାଲା ପ୍ରତି ତୁମର ଯେଉଁ ବ୍ୟବହାର, ତୁମର ଯେଉଁ କୁତ୍ସିତ ମନୋଭାବ, ସେଇଗୁଡ଼ା କେବଳ ତୁମ ମନ ହିଁ କରିଛି, ନା କି ତୁମ ଦେହ କରିଛି। ଗଙ୍ଗାରେ ଦେହ ଧୋଇଦେଲେ ପାପ ମୁକ୍ତ ହୁଏନି, ମନଟାକୁ ଧୋଇକି ଆସନ୍ତୁ, ମନ ଧୋଇଦେଲେ ପାପ ମୁକ୍ତ ହେଇଯିବେ। ତ ଗଙ୍ଗା ପାଣି ତ ସବୁକୁ ପବିତ୍ର କରେ, ତୁମ ମନକୁ କାହିଁ ପବିତ୍ର କଲାନି, କେବଳ ଦେହକୁ କରିଦେଲା?
ଆମ ଆଖି ସେଇମାନେ ଖୋଲି ଦେଇଥାନ୍ତି ଯେଉଁମାନଙ୍କ ଉପରେ ଆମେ ଆଖି ବନ୍ଦ କରିକି ବିଶ୍ୱାସ ଆଉ ଭରସା କରିଥାଉ, ସେଇମାନେ ହିଁ ଆମ ଆଖି ଖୋଲି ଦେଇଥାନ୍ତି।
ଦୋଷୀକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ କମ୍ ସମୟ ଲାଗେ, ଅଳ୍ପ ସମୟରେ ସେ ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିଦିଏ ଜଣେ ଦୋଷୀ। କିନ୍ତୁ ଜଣେ ନିର୍ଦ୍ଦୋଷ ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବାରେ ବହୁତ ସମୟ ଲାଗେ ଆଉ ବହୁତ ପ୍ରମାଣର ଜରୁରୀ ପଡ଼େ।
ଗଛଟି କାଟିବା ପାଇଁ କୁରାଢ଼ୀର ଆବଶ୍ୟକତା ପଡ଼ିଥାଏ। ଖାଲି କୁରାଢ଼ୀ ହେଲେ ହେବନି, ତା'ର ବେଣ୍ଟ ଲାଗିଥିବା ଦରକାର। ଯେମିତି ବେଣ୍ଟ ଲାଗିଲା ପରେ କୁରାଢ଼ୀଟି ଗଛକୁ କାଟିଥାଏ, ସେମିତି ଆମ ଜାଗାରେ ବି ସେମିତି ହୁଏ କି କୁରାଢ଼ୀରେ ବେଣ୍ଟ ସଦୃଶ ଆମର ନିଜ ଲୋକ ହିଁ ହୋଇଥାନ୍ତି, ଯାହାଫଳରେ ଆମକୁ ଅଧିକ ଯନ୍ତ୍ରଣା ଆଉ କଷ୍ଟ ହୋଇଥାଏ। ନିଜର ଲୋକ ହିଁ କୁରାଢ଼ୀର ବେଣ୍ଟ ସାଜିଥାନ୍ତି।